କୋରାପୁଟ ବୋରିଗୁମ୍ମାକୁ ଏନଏସି ଘୋଷଣା କରିବାକୁ ଦାବି। ଏନେଇକି ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେପି ଓ କଂଗ୍ରେସ। ରାଜ୍ୟର ସର୍ବବୃହତ୍ ପଞ୍ଚାୟତ ଭାବରେ ପରିଚିତ ବୋରିଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ନେଇ ଗତ 2019 ସାଧାରଣ ନିର୍ବାଚନରୁ ରାଜନୈତିକ ମୁଦ୍ଦା ହୋଇଥିଲେ ବି ଏଯାଏଁ ତାହା ସମ୍ଭବ ହୋଇପାରିଲା ନାହିଁ। ଏନେଇ ସରକାରଙ୍କୁ ସମାଲୋଚନା କରିବା ସହ ଆଗାମୀ ଦିନରେ ଆଇନର ଆଶ୍ରୟ ନିଆଯିବ ବୋଲି ବିଜେପି ଚେତାବନୀ ଦେଇଛି। ସେପଟେ କଂଗ୍ରେସ କହିଛି, ନିର୍ବାଚନ ଆସୁଥିବାରୁ ସରକାର ବୋରିଗୁମ୍ମାଠାରୁ ସାନ ସାନ ସହରକୁ ଏନ୍ଏସି ଘୋଷଣା କରୁଛନ୍ତି, ମାତ୍ର ବୋରିଗୁମ୍ମା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଣୁ ସରକାରଙ୍କୁ ମହଙ୍ଗା ପଡ଼ିବ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ କଂଗ୍ରେସ ଓ ବିଜେପିର ଅଭିଯୋଗ ନେଇ ବିଜେଡି କଡ଼ା ପ୍ରତିକ୍ରିୟା ରଖିଛି।
ବୋରିଗୁମ୍ମା ସହରର ଦୀର୍ଘଦିନର ଦାବି ଆଉ ନ୍ୟାଯ୍ୟ ଦାବି ଗୋଟେ ଏନ୍ଏସି ମାନ୍ୟତା ପାଇବା ପାଇଁ ଯାହା ଯାହା ସରକାରଙ୍କର କ୍ରାଇଟେରିଆ ଅଛି, ଏସବୁକୁ ବୋରିଗୁମ୍ମା ସହର ପୂରଣ କରୁଥିବା ସତ୍ତ୍ୱେ ସରକାର ତାଙ୍କର ବୈମାତୃକ ମନୋଭାବ କାରଣରୁ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବାରୁ ବଞ୍ଚିତ କରୁଛନ୍ତି। ଏଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଏହି ଆନ୍ଦୋଳନକୁ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଆମେ ଟାଣି ନେବୁ ନାହିଁ, ଏକ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ହିଁ ନେବୁ ଏବଂ ଆନ୍ଦୋଳନ କରିବୁ। କେବଳ ଆନ୍ଦୋଳନ ନୁହେଁ, ଦୁର୍ବାର ଆନ୍ଦୋଳନ କରିବୁ ଏବଂ ଯଥାଶୀଘ୍ର ଏହି ସପ୍ତାହ ଭିତରେ ଯଦି ସରକାର ଆକୁ ଘୋଷଣା କରୁନାହାନ୍ତି, ତାହେଲେ ଆମେ କୋର୍ଟର ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ବୋରିଗୁମ୍ମା ହେଉଛି ସାରା ରାଜ୍ୟର ସବୁଠୁ ବଡ଼ ପଞ୍ଚାୟତ। କୋଉଟା? ବୋରିଗୁମ୍ମା ପଞ୍ଚାୟତ ବଡ଼ ପଞ୍ଚାୟତ। 15,000, ଗୋଟେ ପଞ୍ଚାୟତରେ 15,000 ଭୋଟର୍ସ ଅଛନ୍ତି। ସେ ଜାତୀୟ ରାଜପଥର ସେଣ୍ଟରରେ ଅଛି। ଏଇଟା ବିଶାଖାପାଟଣା, ସେଟା ସେଣ୍ଟର ପ୍ଲେସ୍। ଭୌଗୋଳିକ ସ୍ଥିତିରୁ ସେଇଟା ହବା ସାରା ରାଜ୍ୟରେ ଯଦି ଗୋଟେ ପ୍ରଥମ ଅଧିକାର ପ୍ରଥମ ହେଉଛି, ତାହେଲେ ବୋରିଗୁମ୍ମା ଆସିବା ଉଚିତ। କିନ୍ତୁ ତାକୁ ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି। ଏଇଟା ଲୋକ କ୍ଷମା ଦେବେନି, ଏଇଟା ଲୋକ କ୍ଷମା ଦେବେନି। ଯାହାଦ୍ୱାରା କି ବୋରିଗୁମ୍ମା ଆକୁ ଯଦି କରାନଯିବ, ତାହେଲେ ଆସନ୍ତା ଦିନରେ ରାଜରାସ୍ତା ବନ୍ଦ ହବ।
ବୋରିଗୁମ୍ମା ଏନ୍ଏସି ହେବାର ମାନ୍ୟତା ରହିଛି ଏବଂ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ସମସ୍ତ ଯୋଗ୍ୟତା ବୋରିଗୁମ୍ମାର ରହିଛି। ଅପେକ୍ଷା କରନ୍ତୁ, ଶୁଭ ଖବର ନିଶ୍ଚିନ୍ତ ରୂପେ ଆମେ ନିଶ୍ଚିନ୍ତ ରୂପେ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ପାଇବ, ଇଏ ଭରସା ବିଜୁ ଜନତା ଦଳ ତରଫରୁ ବୋରିଗୁମାବାସୀଙ୍କୁ ମୁଁ ନିଶ୍ଚିନ୍ତ ରୂପେ ଦେବି।